ଏସସିଏସଟି ହଷ୍ଟେଲରେ ଛାତ୍ର ଉପବାସ ରହିଥିବାରୁ ରାଜଧାନୀ କଲେଜରେ ଉତ୍ତେଜନା। ପାଖାପାଖି 200 ଛାତ୍ର ସୋମବାର ରାତିଠୁ ଖାଇନାହାନ୍ତି। ରୋଷେଇ ବନ୍ଦ ରହିଛି ଆଉ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିବା ସହ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛି ସଂଗଠନ। ସୋମବାର ରୋଷେଇକୁ ନେଇ ଛାତ୍ର ଏବଂ ରୋଷେୟାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ରୋଷେୟା ରୋଷେଇ ଛାଡ଼ି ପଳାଇଥିଲେ। ଏନେଇ ଜଣାପଡ଼ିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେପଟେ ଅଧ୍ୟକ୍ଷ କହିଛନ୍ତି କି ଅର୍ବାନ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ କଥା ରାଜ୍ୟ ସରକାର ଏସସିଏସଟି ବିଭାଗ ବୁଝୁଛି। ଏନେଇ କଲେଜର କୌଣସି ଭୂମିକା ନାହିଁ।
ଯେହେତୁ କାଲି ଖାଇବା ମାନେ ଖାଇବାକୁ ନେଇକି ପ୍ରୋବ୍ଲେମ୍ ହେଇଥିଲା, ଏ ଝଗଡ଼ା ସୃଷ୍ଟି ହେଇଥିଲା। ଯେହେତୁ ଏଇଟା ଏଥିପାଇଁ ବୋଲି ଷ୍ଟାଫ୍ ମାନେ ଯେଉଁ ରୋଷେଇଆ ମାନେ ରାତି 11ଟା, 11:30, 12ଟା ହେବ ପଳେଇଲେ ସେତେବେଳକୁ। ଆଉ କାଲି ସକାଳୁ ମାନେ ଆଜି ସକାଳୁ ତ ରୋଷେଇ ହେଇନି, ଯେହେତୁ ନ ରୋଷେଇ ହେଇଥିବାରୁ ପିଲା କେତେ କଲେଜ ଆସିଛନ୍ତି, କେତେ ଆସିନାହାନ୍ତି, ଏମିତି ହେଇଛି।
ନାଇଁ, ସେ ବିଷୟରେ ମୁଁ କୌଣସି କମ୍ପ୍ଲେନ୍ ପାଇନି, ତେଣୁ ମୁଁ ସେ ବିଷୟରେ କିଛି ବି ଆଉ କହିପାରିବିନି। ବର୍ତ୍ତମାନ ପିଲାମାନେ ଯାହା ଆସିଥିଲେ ପ୍ରଥମେ ମୁଁ ତାଙ୍କଠୁ ଶୁଣିଲି। ତେଣୁ ବର୍ତ୍ତମାନ ସେମାନେ ଯେତେବେଳେ ଦେବେ ମୋତେ କିଛି କମ୍ପ୍ଲେନ୍ ଲେଖିକିରି, ମୁଁ ସେଇଟା ସେ ଅନୁସାରେ ଯାହା ଫରୱାର୍ଡ଼ କରିବା କଥା କନସର୍ନ ଅଥରିଟିକୁ କରିବି। ଆଉ ଅର୍ବାନ୍ ହଷ୍ଟେଲ ଆମ କଣ୍ଟ୍ରୋଲ, ଆମର ଡାଇରେକ୍ଟ ଇଏରେ ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି।
ଆଗକୁ ଯଦି ଦାବି ପୂରଣ ନହେଲେ ଆମେ ପ୍ରିନ୍ସିପାଲଙ୍କୁ ଏବେ ଗୋଟେ ମେମୋରାଣ୍ଡମ୍ ଦେବୁ ସେ ଇଏରେ, କାହିଁକିନା ଯେହେତୁ ରାଜଧାନୀ କଲେଜ ଛାତ୍ରମାନେ ଏଠି ରହୁଛନ୍ତି, ତାହେଲେ ସେଇଟା ପ୍ରିନ୍ସିପାଲଙ୍କ ଇଏ, ସେଇଟା ପ୍ରିନ୍ସିପାଲ ଏଠି ଇଏ କରିବେ। ଯଦି ପ୍ରିନ୍ସିପାଲ ନହେଲେ ଆମେ ଆଗକୁ ଆହୁରି ଆନ୍ଦୋଳନ ପନ୍ଥା ଆପଣେଇବୁ।
ପାଖେଇ ଆସୁଛି ଛାତ୍ର ସଂସଦ ନିର୍ବାଚନ। ତେବେ ନିର୍ବାଚନ ପାଇଁ ସରଗରମ ହୋଇପଡ଼ିଲାଣି ରମାଦେବୀ ମହିଳା ମହାବିଦ୍ୟାଳୟ କ୍ୟାମ୍ପସ। ଅକ୍ଟୋବରରେ ନିର୍ବାଚନ ହେବାକୁ ଥିବା ବେଳେ ଏବିଭିପି ଏବଂ ଛାତ୍ର ବିଜୁ ଜନତା ଦଳ ସେମାନଙ୍କର ସଭାପତି ଓ ସାଧାରଣ ସମ୍ପାଦକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଛାତ୍ର ବିଜେଡି ପକ୍ଷରୁ ସଭାପତି ପ୍ରାର୍ଥୀ ସ୍ୱୀକୃତି ମିଶ୍ର ଓ ସାଧାରଣ ସମ୍ପାଦକ ଭାବେ ମଧୁସ୍ମିତା ନାୟକ ନିର୍ବାଚନ ଲଢ଼ିବେ। ସେହିପରି ଏବିଭିପି ସଭାପତି ପ୍ରାର୍ଥିନୀ ଭାବେ ଇପ୍ସିତା ତ୍ରିପାଠୀଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିଛି। ଏହାସହ ଡ୍ରାମାଟିକ୍ ସେକ୍ରେଟାରୀ ଓ ଆଥଲେଟିକ୍ ସେକ୍ରେଟାରୀଙ୍କ ନାଁ ବି ଘୋଷଣା କରିଛି। ଉଭୟ ଛାତ୍ର ସଂସଦ ସଂଗଠନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ।
Development of my university with the support of all my students, including my oppositions, including my supporters. My prime aim is to develop my university in the path of development. That is the prime aim. My university has all the resources with it. The utilization of resources is my decision, and I want the support of all my students, and I will do it.
Strategy ନୁହଁ, ପିଲାମାନଙ୍କ ସହିତ ଆମେ ସବୁବେଳେ ଥିଲୁ, ପିଲାମାନଙ୍କ ସହିତ ଆମେ ଅଛୁ। ତ ପିଲାମାନଙ୍କୁ ନେଇକି ଗୋଟେ ଷ୍ଟ୍ରାଟେଜି ନୁହଁ, ପିଲାମାନଙ୍କୁ ଗୋଟେ ଷ୍ଟ୍ରେନ୍ଥ କରିକି ଆମେ ଆଗକୁ ବଢ଼ିବୁ। ତ ଆଶା କରୁଛୁ ଯେଉଁ ସମସ୍ତେ ସପୋର୍ଟ କରିବେ। ତ ୟୁନିଭର୍ସିଟିର ଡେଭଲପମେଣ୍ଟ ନିହାତି ଦରକାର। ତ ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ ସବୁ କାମ ଆମେ ନିହାତି କରିବୁ। ପିଲାମାନଙ୍କ ସପୋର୍ଟ ନିହାତି ଦରକାର। ତ ଆଶା କରୁଛୁ ସମସ୍ତେ ସପୋର୍ଟ କରିବେ।
ସେପ୍ଟେମ୍ବର 28ରେ କୋଣାର୍କ ଥାନାରେ ହାଜର ହେବେ ଅଭିଜିତ ଆୟାର। ତେବେ ଅଭିଜିତଙ୍କ ହାଜର ପୂର୍ବରୁ ଡିଜିପିଙ୍କ କ୍ୟାମ୍ପ ଅଫିସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୁରୀ ଏସ୍ପି ଉପସ୍ଥିତ ଥିଲେ। ଡିଜିସିଏ ରିପୋର୍ଟ ଉପରେ ହୋଇଛି ଆଲୋଚନା। ଅକ୍ଟୋବର 2ରୁ 2 ବର୍ଷ ଧରି ପାଳନ ହେବ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଗାନ୍ଧୀଙ୍କ ନୀତି ଆଦର୍ଶରେ ଜୟନ୍ତୀ ପାଳିବାକୁ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କମିଟିର ପ୍ରଥମ ବୈଠକ। ଜୟନ୍ତୀ ପାଳନ ପାଇଁ ସରକାରଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଦଳ। ସେପଟେ ଗାନ୍ଧୀଙ୍କୁ ସମ୍ମାନାର୍ଥେ ଆସନ୍ତା ବର୍ଷ ଡକାଯିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ।
2018 ଅକ୍ଟୋବର 2ରୁ 2020 ଅକ୍ଟୋବର 2 ପର୍ଯ୍ୟନ୍ତ ଦେଶ ସହିତ ରାଜ୍ୟରେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଏଥିପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ନେଇ 75 ସଦସ୍ୟ ବିଶିଷ୍ଟ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ କମିଟିର ପ୍ରଥମ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ସଭାରେ ଜୟନ୍ତୀ ପାଳନ ପାଇଁ ଚିଠା ପ୍ରସ୍ତୁତ ହୋଇଛି। କାର୍ଯ୍ୟକ୍ରମ ରୂପାୟନ, ପ୍ରକାଶନ, ପ୍ରଚାର ଓ ସମନ୍ୱୟ କମିଟି ପରି ଚାରିଟି ଉପକମିଟି ଗଠନ କରାଯିବ। ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ କମିଟି ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ ଜିଲ୍ଲାସ୍ତରୀୟ କମିଟି। ଅକ୍ଟୋବର 2ରୁ ପଦଯାତ୍ରା, ଗାନ୍ଧୀ ଆଦର୍ଶର ପ୍ରଚାର ଓ ପ୍ରସାର କରାଯିବ। 2019ରେ ଗାନ୍ଧୀଙ୍କ ସମ୍ମାନାର୍ଥେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଗାନ୍ଧୀ କେବଳ ସ୍ୱାଧୀନତା ପାଇଁ ଲଢ଼େଇ କରିନଥିଲେ, ବରଂ ସତ୍ୟ ଅହିଂସାକୁ ଗୁରୁତ୍ୱ ଦେଇଥିଲେ। ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାକୁ କେନ୍ଦ୍ରକୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଖଦି ଉତ୍ପାଦ ମହାତ୍ମା ଗାନ୍ଧୀଙ୍କୁ ଅନେକ ପ୍ରେରଣା ଦେଇଥିବା କହିଛନ୍ତି ନବୀନ। ଅନ୍ୟପଟେ ଗାନ୍ଧୀଙ୍କ ଆଦର୍ଶକୁ ସମ୍ମାନ ଦେଇ ବୃଦ୍ଧ ଓ ବୃଦ୍ଧାଙ୍କ ପେନ୍ସନ୍ ରାଶିକୁ 1000 ଟଙ୍କାକୁ ବୃଦ୍ଧି କରିବାକୁ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା।
Meeting was held to discuss the 150th birth anniversary of Mahatma Gandhi. This will be celebrated in a befitting manner in Odisha.
ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କଲି ତାକୁ ବିଚାର କରନ୍ତୁ 300 ଟଙ୍କାରୁ ମାସକୁ ଅନ୍ତତଃ 1000 ଟଙ୍କାକୁ ବଢ଼ାଇ ଦେବା ପାଇଁ।
ଗାନ୍ଧୀ ଜୟନ୍ତୀ ପାଇଁ ରାଜ୍ୟର ଶିକ୍ଷାନୁଷ୍ଠାନରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ପ୍ରଦର୍ଶନ କରାଯିବ। ବିଦ୍ୟାଳୟ ପାଠ୍ୟକ୍ରମରେ ଗାନ୍ଧୀଙ୍କ ଜୀବନୀ ଓ ଆଦର୍ଶ ଭିତ୍ତିକ ଲେଖା ସ୍ଥାନିତ ହେବ। ପ୍ରତି ଜିଲ୍ଲା ସଦର ମହକୁମାରେ ମହାତ୍ମା ଗାନ୍ଧୀ ଅବସ୍ଥାନ କରିଥିବା ସ୍ଥାନରେ ବାପୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବ ଗାନ୍ଧୀ ବିଚାର ଅଧ୍ୟୟନ କେନ୍ଦ୍ର। ଗାନ୍ଧୀ ସାହିତ୍ୟରେ ଗବେଷଣା କରିଥିବା କୃତି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବ। ଖଣ୍ଡଗିରି ଓ ଉଦୟଗିରିରେ ପର୍ଯ୍ୟଟନ ବିଭାଗ ଅଧୀନରେ ଥିବା ବାଖ୍ୟାନ କେନ୍ଦ୍ରକୁ ଶାଶ୍ୱତ ଗାନ୍ଧୀ କେନ୍ଦ୍ରରେ ପରିଣତ କରିବେ ସରକାର।
ଏଇ ଯେଉଁ ଜୟନ୍ତୀ ଉତ୍ସବ ଏ 2 ବର୍ଷ ଧରି ଚାଲିବ ଏବଂ ଏଇ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଯାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ କରିବାର ଯୋଜନା ରଖିଛି।
ଗାନ୍ଧୀ ଜୟନ୍ତୀ ପାଳନ ପାଇଁ ପ୍ରଥମ ବୈଠକରେ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇଛନ୍ତି। ଗାନ୍ଧୀଙ୍କୁ ସମ୍ମାନ ଦେବାକୁ ଖଦିବସ୍ତ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ଉଠିଛି ସ୍ୱର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେବ ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଏହି ଅଭିଯାନ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମରେ ଖୋର୍ଦ୍ଧା, କଟକ ଓ ଢେଙ୍କାନାଳ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତିନିଟି ଜିଲ୍ଲାରେ 1674 ଜଣ ଡ୍ରଗ୍ ଆଡମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହ 180 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ମୋଟ 8,71,663 ଜଣଙ୍କୁ ଫାଇଲେରିଆରୁ ମୁକ୍ତ ରହିବା ପାଇଁ ଔଷଧ ଦିଆଯିବ। ତେବେ ପ୍ରତିବର୍ଷ ଫାଇଲେରିଆ ଔଷଧ ବିତରଣ କରାଯାଉଥିବା ବେଳେ ଚଳିତ ବର୍ଷ କ୍ୟାମ୍ପରେ ଔଷଧ ଖାଇବା ପାଇଁ ଦିଆଯିବ।
ବିଭିନ୍ନ ସ୍କୁଲଠୁ ଆରମ୍ଭ କରି କଲେଜଠୁ ଆରମ୍ଭ କରି ଡୋର୍ ଟୁ ଡୋର୍ ମଧ୍ୟ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କ ପାଖକୁ ଯାଇକି ଏ ଫାଇଲେରିଆ ନିରାକରଣ କେମିତି ଲୋକମାନେ ସେଥିରୁ ସେ ନିରାକରଣ ହେଇପାରିବେ, ସେ ରୋଗ ଯେମିତି ଆମେ ଭୁବନେଶ୍ୱରରୁ ତାକୁ ଦୂରେଇବା ଫାଇଲେରିଆ। ଏ 3 ଦିନରେ ପୁରା ଏଣ୍ଟାୟାର ଭୁବନେଶ୍ୱର ଚେଷ୍ଟା କରିବୁ ସମସ୍ତଙ୍କୁ ଯାଇକି ଘର ଟୁ ଘର, ଘର ଘର ବୁଲିକରି ଏ ଔଷଧ ସେବନ କରିବାକୁ ଅନୁରୋଧ କରିବୁ।
ୟୁରୋପିଆନ୍ ୟୁନିୟନ ଓ ଭାରତ ପରସ୍ପର ସହଯୋଗରେ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ୟୁରୋପିଆନ୍ ୟୁନିୟନର ଆମ୍ବାସାଡର ଥୋମାସ କଜଲାଉସ୍କି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସହ ଭିତ୍ତିଭୂମି ବିକାଶ ପାଇଁ ୟୁରୋପିଆନ୍ ୟୁନିୟନ କାର୍ଯ୍ୟ କରୁଛି। ସେହିପରି ଇ-ୱେଷ୍ଟ ପ୍ରଦୂଷଣ ମୁକ୍ତ ପ୍ରୋଜେକ୍ଟ ପାଇଁ Odisha State Pollution Control Board ସହ ପିପିପି ମୋଡ୍ରେ କାର୍ଯ୍ୟ କରୁଛି। ଏହାସହ ଆଦିବାସୀ ମହିଳାଙ୍କ ପାଇଁ କେୟାର ଇଣ୍ଡିଆ ପ୍ରୋଜେକ୍ଟ ବାଲେଶ୍ୱରରେ Leveraging the Water Quality Network project କାମ କରୁଛି। ଓଡ଼ିଶାର ପଛୁଆ ଅଞ୍ଚଳର ଜିଲ୍ଲାରେ ପବ୍ଲିକ ସ୍କିମ୍ ଅକ୍ସାଫା ଇଣ୍ଡିଆ ପ୍ରକଳ୍ପ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଙ୍ଗଲ ଅଧିକାର ଉପରେ କାର୍ଯ୍ୟ କରୁଛି ୟୁରୋପିଆନ୍ ୟୁନିୟନ। ବ୍ରହ୍ମପୁର ଗେଟ୍ ବଜାରଠାରେ ରହିଥିବା କୁଠାରୀ ମନ୍ଦିରର ପୂଜା କମିଟି ଓ ଟ୍ରଷ୍ଟି ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ଦୀର୍ଘ ବର୍ଷ ଧରି ମନ୍ଦିରଟି ପୂଜା କମିଟି ଦ୍ୱାରା ପରିଚାଳନା ହେଉଥିଲା। ତେବେ ଗତ ମେ ମାସ 10 ତାରିଖରେ ଦେବୋତ୍ତର ବିଭାଗର କମିଶନର ହଠାତ୍ ଏହି ମନ୍ଦିରକୁ ଗସ୍ତ କରିଥିଲେ। ମନ୍ଦିରରେ ବିଭିନ୍ନ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ଥିବା ଯୋଗୁଁ ମନ୍ଦିରର କାର୍ଯ୍ୟାଳୟ, କଲ୍ୟାଣ ମଣ୍ଡପ, ଷ୍ଟୋରରୁମ୍ ଭଳି ବିଭିନ୍ନ ଗୃହକୁ ସିଲ୍ କରିଦେଇଥିଲେ ଦେବୋତ୍ତର କମିଶନର। ଏହାକୁ ନେଇ ଦେବୋତ୍ତର ବିଭାଗରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା। ତେବେ ବିଭାଗର ନିର୍ଦ୍ଦେଶ କ୍ରମେ ମନ୍ଦିରରେ ରହିଥିବା କଲ୍ୟାଣ ମଣ୍ଡପ, କାର୍ଯ୍ୟାଳୟ ଭଳି ବିଭିନ୍ନ ଗୃହର ସିଲ୍କୁ ହଟାଇ ଦିଆଯାଇଛି। ଏହାସହ ମନ୍ଦିର ପରିଚାଳନା ସହ କଲ୍ୟାଣ ମଣ୍ଡପ ଏବଂ ମନ୍ଦିରର ଉନ୍ନତି ନିମନ୍ତେ ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟିକୁ ଦାୟିତ୍ୱ ପ୍ରଦାନ କରାଯାଇଛି।
କମିଶନରଙ୍କ ଅର୍ଡ଼ର ଅନୁସାରେ endowment, additional endowment commissioner, magistrate ଏବଂ ପୋଲିସର ପ୍ରେଜେନ୍ସରେ ଆଜି ସିଲ୍ ଭାଙ୍ଗିକି ଯେଉଁଟାକି ମନ୍ଦିର ଟ୍ରଷ୍ଟିକୁ ହସ୍ତାନ୍ତର କରିବେ। ଓ ଆମେ ସବୁ ତାର ଆୟ ବ୍ୟୟ ଏ ଟୁ ଜେଡ୍, କଲ୍ୟାଣୀ ମଣ୍ଡପ, ପୂଜା ବିଧି ଯାହା ଯାହା କିଛି ସବୁ ଆମେ କିଛି ବୁଝିବୁ ସବୁ।
ମନ୍ଦିରର ପରିଚାଳନା ନେଇ ବିବାଦ ଚାଲିଥିଲା। ବିବାଦରେ ଅପରପକ୍ଷ ଥିଲୁ, ଆମେ ଅପରପକ୍ଷରେ ଥିଲୁ। ଆଉ ଯେଉଁମାନେ ପିଟିସନର ଥିଲେ ନିଜକୁ ଟ୍ରଷ୍ଟି ବୋଲି କହିରି ମନ୍ଦିରକୁ ଜବରଦଖଲ ରଖିଥିଲେ, ଯେଉଁଟାକି କମିଶନର ମହୋଦୟ ଗଲା 10/5ରେ 10/5ରେ ଅଚାନକ ଗସ୍ତ କରିକିରି ଦେଖିଥିଲେ, ମନ୍ଦିର ଜବରଦଖଲ ଅଂଶକୁ ସିଲ୍ କରି ଯାଇଥିଲେ। ଆଜି ସେ ସିଲ୍ ଭାଙ୍ଗିକିରି ମନ୍ଦିର ଟ୍ରଷ୍ଟି ପରିଚାଳନା ନ୍ୟାସୀଙ୍କୁ ତାର ଦାୟିତ୍ୱ ଦେଲେ।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।